ଗତ କିଛି ଦିନ ହେବ ଅଭିନେତା ପ୍ରଭାସ ଏବଂ କ୍ରିତି ସାନନ୍ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ବୋଲି କଳ୍ପନାଜଳ୍ପନା ଲାଗି ରହିଥିଲା। ଆଦିପୁରୁଷର ସୁଟିଂ ପରେ ସେମାନଙ୍କ ସମ୍ପର୍କର ଖବର ମଧ୍ୟ ଆସିବା ଆରମ୍ଭ ହୋଇଛି। ଯଦିଓ କ୍ରିତି ସାନନ୍ ପ୍ରଭାସଙ୍କ ସହ ଥିବା ସମ୍ପର୍କର ଖବରକୁ ପ୍ରତ୍ୟାଖ୍ୟାନ କରିଥିଲେ, କିନ୍ତୁ ପୁଣି ଥରେ ତାଙ୍କ ବିବାହ ବନ୍ଧନରେ ଆବଦ୍ଧ ହେବାର ଖବର ସମସ୍ତଙ୍କୁ ବିଚଳିତ କରିଛି। ବର୍ତ୍ତମାନ ଏହି ଖବରରେ କେତେ ସତ୍ୟତା ରହିଛି, ସେନେଇ ଅଭିନେତା ଦଳ ଏହା ଉପରେ ମୁହଁ ଖୋଲିଛନ୍ତି। କ୍ରିତି ସାନନଙ୍କ ଯୋଡ଼ି ପ୍ରଭାସଙ୍କ ସହ ଫିଲ୍ମ ଆଦିପୁରୁଷରେ ନଜର ଆସିଥିଲା। ପ୍ରଥମ ଥର ପାଇଁ ରୂପେଲି ପରଦାରେ ଏହି ଯୋଡ଼ିଙ୍କୁ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପରେ ପ୍ରଶଂସକମାନେ ବହୁ ଉତ୍ସାହିତ ହୋଇଥିଲେ। ତେବେ ଆଦିପୁରୁଷର ସୁଟିଂ ପରେ ପ୍ରଭାସ ଏବଂ କ୍ରିତି ସାନନଙ୍କ ଲିଙ୍କଅପ୍ ଖବର ସାମ୍ନାକୁ ଆସିଥିଲା। ଚଳଚ୍ଚିତ୍ର ସମାଲୋଚକଙ୍କ ଏକ ଟ୍ୱିଟ୍ ଯୋଗଦାନ ଗୁଜବକୁ ଆହୁରି ଉତ୍ସାହିତ କରିଛି। ଆସନ୍ତା ସପ୍ତାହରେ ମାଲଦ୍ୱୀପରେ ପ୍ରଭାସ ଏବଂ କ୍ରିତିଙ୍କ ଯୋଗଦାନ ହେବ ବୋଲି ସେ ଦାବି କରିଛନ୍ତି। ତାଙ୍କ ଟ୍ୱିଟ୍ ପରେ ବିବାହ ବନ୍ଧନରେ ଆବଦ୍ଧ ହେବା ଭଳି ଖବର ବ୍ୟାପିଥିଲା। ସେମାନଙ୍କ ଯୋଗଦାନର ଖବର ପ୍ରଶଂସକଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା। ପ୍ରଭାସଙ୍କ ଦଳ ଇ ଟାଇମ୍ସକୁ ଦିଆଯାଇଥିବା ସୂଚନାରେ ଏହି ଗୁଜବକୁ ଅସ୍ୱୀକାର କରିଛନ୍ତି। ସେମାନଙ୍କ ଦଳ କହିଛନ୍ତି ଯେ ଉଭୟ କେବଳ ବନ୍ଧୁ ଅଟନ୍ତି। ଯୋଗଦାନ ଖବରକୁ ଖୋଲାଖୋଲି ଭାବରେ ପ୍ରତ୍ୟାଖ୍ୟାନ କରାଯାଇଛି। ଦଳର ଏକ ବିବୃତ୍ତିରେ କୁହାଯାଇଛି ଯେ ପ୍ରଭାସ ଏବଂ କ୍ରିତି କେବଳ ବନ୍ଧୁ ଅଟନ୍ତି। ସେମାନଙ୍କର ଯୋଗଦାନର ଖବର ସତ୍ୟ ନୁହେଁ।